ରୂପ ଆଉ ଗୁଣ। ଲୋକଟିଏ ମେଳାମାନଙ୍କରେ ବେଲୁନ ବିକି ପେଟ ପୋଷେ। ସମସ୍ତେ ତାଙ୍କୁ ବେଲୁନବାଲା ବୋଲି ଡାକନ୍ତି। ତା ପାଖରେ ଅନେକ ବେଲୁନ ଥାଏ। ନାଲି, ନେଳି, ବାଇଗଣୀ, ହଳଦିଆ, ସବୁଜ ଏମିତି ଅନେକ ରଙ୍ଗ। ବେଲୁନ ଭିତରେ ହିଲିୟମ ଗ୍ୟାସ ଭରି ସେ ଆକାଶକୁ ଛାଡ଼ିଦିଏ। ପିଲାମାନେ ରଙ୍ଗ ବେରଙ୍ଗର ବେଲୁନ ଆକାଶରେ ଉଡ଼ିବାର ଦେଖନ୍ତି। ସେମାନଙ୍କ ଆଗ୍ରହ ବଢ଼େ। ବେଲୁନ କିଣିବାକୁ ସେମାନେ ଦୌଡ଼ି ଆସନ୍ତି। ଯେତେବେଳେ ତାର ବିକ୍ରି କମିଯାଏ, ଗୋଟାଏ ଦୁଇଟା ବେଲୁନ ଗ୍ୟାସ ଭରି ସେ ଆକାଶକୁ ଛାଡ଼ିଦିଏ। ପୁଣି ଥରେ ପିଲାମାନଙ୍କ ଭିଡ଼ ଜମିଯାଏ। ଥରେ ସାନ ପିଲାଟିଏ ବେଲୁନବାଲାକୁ ପଚାରେ, ସବୁ ରଙ୍ଗର ବେଲୁନ ତ ଆକାଶରେ ଉଡ଼ୁଛି, କଳା ରଙ୍ଗର ବେଲୁନ ବି କ'ଣ ଆକାଶରେ ଉଡ଼ିପାରିବ? ପିଲାର ପ୍ରଶ୍ନ ଶୁଣି ବେଲୁନବାଲା ହସିଦିଏ। ଉତ୍ତରରେ ସେ କହେ, ହଁ ରେ କୁନି ବାବୁ, କଳା ରଙ୍ଗର ବେଲୁନ ବି ଆକାଶରେ ଉଡ଼ିବ। କାରଣ ବେଲୁନର ରଙ୍ଗ ଯୋଗୁଁ ସେ ଉପରକୁ ଯାଏନା। ତାର ପେଟରେ ଯେଉଁ ଗ୍ୟାସ୍ ରହିଛି, ତାହାରି ଯୋଗୁଁ ସେ ଆକାଶରେ ଉଡ଼ିପାରେ। ମଣିଷ ଜୀବନ ବି ପ୍ରାୟ ସେହିପରି। ରୂପ ଯୋଗୁଁ ସେ ଉନ୍ନତି କରେ ନାହିଁ, ଗୁଣ ହିଁ କାମରେ ଲାଗେ। ମଣିଷ ଭିତରେ ଥିବା ଗୁଣ ହିଁ ତାର ଉନ୍ନତିର ଚାବିକାଠି। ଏହି ଗପଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।